ଆସିଗଲି ଆଉ ଏବେ ଭୋକ ହେଲା, ଖାଇବାକୁ ପଳେଇ ଆସିଲି। ଫ୍ରେଣ୍ଡସ୍, ଦୋସା ସାଙ୍ଗେ ଚଟଣି, ଇଟଲି ଆଉ ଇଏ ହେଉଛି ବରା। ଆମ ଓଡ଼ିଶାରେ କୁହନ୍ତି ଚକୁଳି ପିଠା, ଏଠି ତାଙ୍କର ଦୋସା। ସବୁବେଳେ କଦଳୀ ପତ୍ରରେ ଖାଆନ୍ତି ଅବଢ଼ା। ଚକୁଳି ପିଠାର ଦୋସା, ଚକୁଳି ପିଠା।
பசங்க இந்தியாவில் மட்டும்தான் இருக்காங்க. ஏன்னா அப்பா திறமைய திறமையா பார்க்கறது.
ଏଠି ହେଉଛି ପୁଦିନା ଚଟଣି, ତା ସାଙ୍ଗେ ସାମ୍ବର ଦେଲା। ବହୁତ ଟେଷ୍ଟି ଲାଗୁଛି, ଖାସ କରି ଚଟଣି, ନଡ଼ିଆ, ଏ ଯେଉଁ ପୁଦିନା ଚଟଣି ଆଉ ପୁଦିନା ଚଟଣି ସାଙ୍ଗକୁ ନଡ଼ିଆ ଚଟଣି।
ସେଟା
ସାମ୍ବରଟା ବହୁତ ଟେଷ୍ଟି ହେଇଛି। ତା ସାଙ୍ଗକୁ ବିରି ବରା। ଫ୍ରେଣ୍ଡସ୍, ଖାଇବା ଯଦି ଟିକେ ଆସନ୍ତୁ। ଏ ହେଉଛି ସକାଳୁ ସକାଳୁ ଚେନ୍ନାଇରେ ଟିଫିନ୍। ଜଗନ୍ନାଥ ଫ୍ରେଣ୍ଡସ୍, ଆଉ ସକାଳେ ଆସିଥିଲି ବ୍ଲିଙ୍କିଟ୍ କରିବା ପାଇଁ। ଏବେ ଅଫର୍ ଅଛି ନା କ'ଣ, 2000 କଲେ 1500 ଟଙ୍କା ଇନସେଣ୍ଟିଭ୍ ଆସିବ, ମାନେ ଏକ୍ସଟ୍ରା। ବହୁତ ଜୋରେ ଖରା ହେଉଛି, ଘଣ୍ଟେ ହେଲାଣି, ଏବେ ଖାଇବି ଆଉ। ସାଙ୍ଗମାନେ,
மூடி மூடி
ସକାଳେ ଟିଫିନ୍ କରାହେଇଥିଲା, ଏବେ ଖରା ପାଇଁ ତହିର ସାଦମ, ଦହିର ସାଦନ କୁହନ୍ତି ଆମ ଓଡ଼ିଆରେ ଦହି ଭାତ, ଇଂଲିଶରେ କର୍ଡ଼ ରାଇସ୍। ଫ୍ରେଣ୍ଡସ୍, ଦେଖନ୍ତୁ ଦହି ଭାତ। ଚେନ୍ନାଇରେ ସବୁବେଳେ ଦେଖିବେ କଦଳୀ ପତ୍ରରେ ଯାହାହେଲେ ଖାଇବାକୁ ଦେଉଛନ୍ତି। ଆଉ ଏଇଟା ଗୋଟେ ଟମାଟୋ ଚଟଣି, ଏଇଟା ହେଉଛି ଗାଜର ଫ୍ରାଏ। ଆଉ ଏଇ ଆଇଟମଟା ଟୋଟାଲ ସେ 40 ଟଙ୍କା ନେବ। ଦେଖନ୍ତୁ, ଦହି ଭାତ ତାକୁ ଫୁଟା ହେଇଛି, ଭେସୁଙ୍ଗା ପତ୍ର ପଡ଼ିଛି, ଦହି। ଆଉ ଯେମିତି ପଖାଳ ଭାତ ଖାଆନ୍ତି, ଦହି ପକେଇ ଖାଆନ୍ତି, ସେଇଭଳିଆ ଟାଇପ୍ର। ଆଉ